ଡାବୁଗାଁରେ ଧୁମଧାମରେ ପାଳିତ ହେଲା ରାବଣ ପୋଡ଼ି ଉତ୍ସବ। ଦଶହରାର ଶେଷ ପର୍ଯ୍ୟାୟରେ ଅକ୍ଟୋବର 13 ରଜନୀରେ ମିନି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂଜା କମିଟି ସଭାପତି ଜେ ରାଜଶେଖର ରାଓ, ସୁରେନ୍ଦ୍ର ବିଶୋଇ, ପୂଜା କମିଟି ଉପସଭାପତି ଦିବ୍ୟରଞ୍ଜନ ପାତ୍ର, ଏମ୍ ଆପା ରାଓ, ଜି ସାଇରାଜୁ, ଆଇନଜୀବୀ ଜୟନ୍ତ କୁମାର ପାତ୍ର, ପ୍ରକାଶ ପଣ୍ଡା, ରାଜେଶ ଅଗ୍ରୱାଲ, ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଶୋଇ, କୈଳାସ ବିଶୋଇ, ସତ୍ୟ ରାଓ, ପ୍ରଦୀପ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଆଲୋକିତ ଉତ୍ସବକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।